ସମଗ୍ର ବିଶ୍ୱବାସୀଙ୍କୁ ଆଜି ବଡ଼ଦିନ ଉପଲକ୍ଷେ ପ୍ରଣାମ ନିବେଦନ କରୁଛି। ଆଜିର ଆଲୋଚ୍ୟ ବିଷୟ ହେଉଛି ମହାମାରୀ ଶତ୍ରୁ ଅଦୃଶ୍ୟ ବୀଜାଣୁ ଓମିକ୍ରନ୍ ସହିତ ଲଢ଼େଇ କରିବା ପାଇଁ ଯୁଦ୍ଧ କୌଶଳ ପ୍ରଶିକ୍ଷଣ ନେବା। ଆମେ ଜାଣି ରଖିବା ଉଚିତ ଯେ ସେହିମାନେ ହିଁ ଯୁଦ୍ଧରେ ପରାଜିତ ହୁଅନ୍ତି ଯେଉଁମାନେ ମାନସିକ ସ୍ଥିତିରେ ଦୁର୍ବଳ, ଭୟ ଆଶଙ୍କାଗ୍ରସ୍ତ ରହନ୍ତି, ଶାରୀରିକ ଶକ୍ତି ଦୁର୍ବଳ, ଅନେକଙ୍କର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଦୁର୍ବଳ ରହିଥାଏ। ଆଉଥରେ କହୁଛି, ସେହିମାନେ ହିଁ ଯୁଦ୍ଧରେ ପରାଜିତ ହୁଅନ୍ତି ଯେଉଁମାନଙ୍କର ଶାରୀରିକ ବଳ ଦୁର୍ବଳ, ରୋଗ ପ୍ରତିରୋଧକ ଶକ୍ତି କମ୍, ମନରେ ଭୟ ଆଶଙ୍କା ଭରପୁର ଥାଏ। ସର୍ବୋପରି ଯୁଦ୍ଧ କୌଶଳ ଅବଲମ୍ବନ କରିବାରେ ସମ୍ପୂର୍ଣ୍ଣ ପାରଙ୍ଗମ ହୋଇନଥାନ୍ତି। ଏଣୁ ଆଜିଠୁ ଆମେ ଯୁଦ୍ଧ କୌଶଳ ପ୍ରଶିକ୍ଷଣ ନେଇକି ଲଢ଼େଇ କରିବା ପାଇଁ, ଏହି ଅଦୃଶ୍ୟ ବୀଜାଣୁ ଓମିକ୍ରନ୍ ସହିତ ଲଢ଼େଇ କରିବା ପାଇଁ ସମ୍ପୂର୍ଣ୍ଣ ପାରଙ୍ଗମ ହେବା। ଅତୀତରେ ଦେଖନ୍ତୁ, ଆମର ପୂର୍ବଜ ବଂଶଧର ମାନେ ଥର ଥର ଅନେକ ଥର ବିଶ୍ୱ ମହାସମର କରିଛନ୍ତି। କୌଣସି ଗୋଟେ ରାଷ୍ଟ୍ର ନୁହେଁ, ସେତେବେଳେ ହୁଏତ ବିଶ୍ୱବ୍ୟାପକ ହେଉନଥିଲା, ପାଖ ଆଖ 5-6ଟା ଦେଶ ପ୍ରଭାବିତ ହେଉଥିଲା। ଇତିହାସ କହେ, ଯଦି ଭାରତ ଆକ୍ରାନ୍ତ ହେଲା ତାହେଲେ ପାଖାପାଖି ପାକିସ୍ତାନ, ବାଂଲାଦେଶ ଆକ୍ରାନ୍ତ ହେବ। ଯଦି ଚୀନ ଆକ୍ରାନ୍ତ ହେଲା ତାହେଲେ ପାଖାପାଖି ପଡ଼ିଶା ଗୁଡ଼ାକ ଆକ୍ରାନ୍ତ ହୁଅନ୍ତି। କିନ୍ତୁ ଆଜି ଦୁନିଆରେ କେଉଁ 5-6ଟା ଦେଶ କେବେ ଆକ୍ରାନ୍ତ ହେବ ନାହିଁ ଆଜ୍ଞା, ଶତ୍ରୁ ଦ୍ୱାରା ଜର୍ଜରିତ ହେବ ନାହିଁ। ସାରା ବିଶ୍ୱ ପ୍ରତି ମୁହୂର୍ତ୍ତରେ ଥର ଥର ଅନେକ ଥର ପ୍ରଭାବିତ ହେବ, ଜର୍ଜରିତ ହେବ, ଧ୍ୱଂସାଭିମୁଖୀ ହେବ। ବନ୍ଧୁଗଣ, ଆଜି ଚିନ୍ତା କରି ଦେଖନ୍ତୁ, କୋଟି କୋଟି ଟଙ୍କା ବିନିମୟରେ ନିର୍ମିତ ହୋଇଛି କ୍ଷେପଣାସ୍ତ୍ର। ଏହାର ଉଦ୍ଦେଶ୍ୟ ଶତ୍ରୁମାନଙ୍କୁ ଯୁଦ୍ଧରେ ଧୂଳିସାତ କରିବା, ଯମପୁରକୁ ପଠେଇଦେବା। ହଁ, ଏହା ମଧ୍ୟ ସ୍ୱୀକାର କରିବାକୁ ହେବ, କ୍ଷେପଣାସ୍ତ୍ର ଶତ୍ରୁମାନଙ୍କୁ ନିପାତ କରିବା ପାଇଁ ସମ୍ପୂର୍ଣ୍ଣ ପାରଙ୍ଗମ ଅଟେ। କିନ୍ତୁ ଦୁଃଖର ସହିତ କହିବାକୁ ହୁଏ, କୋଟି କୋଟି ଟଙ୍କା ବିନିମୟରେ ନିର୍ମିତ କ୍ଷେପଣାସ୍ତ୍ର ମହାମାରୀ ଶତ୍ରୁ ଅଦୃଶ୍ୟ ବୀଜାଣୁମାନଙ୍କୁ ଯୁଦ୍ଧରେ ପରାଜିତ କରିବା ପାଇଁ ସମ୍ପୂର୍ଣ୍ଣ ଅଥର୍ବ ଅଟେ। ଏଣୁ ଆମେ ନିଜକୁ ହିଁ ପ୍ରସ୍ତୁତ କରିବା ମହାମାରୀ ଶତ୍ରୁ ଅଦୃଶ୍ୟ ବୀଜାଣୁ ଓମିକ୍ରନ୍ ସହିତ ଲଢ଼େଇ କରିବା ପାଇଁ ଏବଂ ଯୁଦ୍ଧରେ ଆମେ ଜୟଯୁକ୍ତ ହେବା। ଏଥିପାଇଁ ଆମକୁ ଦୁଇ ପ୍ରକାରରେ ଯୁଦ୍ଧ କୌଶଳ ପ୍ରଶିକ୍ଷଣ ନେବାକୁ ହେବ। ପ୍ରଥମ ପ୍ରକାର ଯୁଦ୍ଧ କୌଶଳ ହେଉଛି ଯେ ବାହ୍ୟ ଯୁଦ୍ଧ କୌଶଳ ପ୍ରଶିକ୍ଷଣ ନେବା। ଦ୍ୱିତୀୟ ପ୍ରକାର ହେଉଛି ଶରୀର ଆଭ୍ୟନ୍ତରୀଣ ଯୁଦ୍ଧ କୌଶଳ ପ୍ରଶିକ୍ଷଣ ନେବା। ତେବେ ଆସନ୍ତାକାଲି ବାହ୍ୟ ଯୁଦ୍ଧ କୌଶଳ ବିଷୟରେ ଆଲୋଚନା କରିବା। ଆଜି ଏଠାରେ ଆଲୋଚନାକୁ ବିଶ୍ରାମ ଦେବା। ଆଲୋଚନା ମାଧ୍ୟମରେ ଦୋଷ ତ୍ରୁଟି ପରିଲକ୍ଷିତ ହେଲେ ଦୟାପୂର୍ବକ କ୍ଷମା କରିବେ। ପୁଣି ଶେଷରେ ବଡ଼ ଦିନରେ ସମସ୍ତଙ୍କୁ ପ୍ରଣାମ ନିବେଦନ କରି ରହୁଛି।